ବିଶ୍ୱ ରେଡ଼ିଓ ଦିବସ ଅବସରରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ଆନ୍ତର୍ଜାତୀୟ ରେଡ଼ିଓ ମେଳା। ଏହା 12ରୁ 14 ଫେବୃଆରୀ 3 ଦିନ ଧରି ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଛି। ଅନୁ କପୁର, ପ୍ରସିଦ୍ଧ ଅଭିନେତା ଏବଂ ଜଣାଶୁଣା ରେଡ଼ିଓ ଉପସ୍ଥାପକ, ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଭାବେ ଏବଂ ଦେଶ ବିଦେଶରୁ ବହୁ ସ୍ଥାନରୁ ରେଡ଼ିଓ ଷ୍ଟେସନ ମାନେ ଆସିଛନ୍ତି, ରେଡ଼ିଓ ପ୍ରଫେସନାଲ ମାନେ ଆସିଛନ୍ତି, ରେଡ଼ିଓ ଶ୍ରୋତାମାନେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏବଂ ସେମାନେ ବୁଲିକି ଉପଭୋଗ କରୁଛନ୍ତି। ରେଡ଼ିଓ, ପୁରୁଣା ରେଡ଼ିଓ ସେଟ୍, ନୂଆ ରେଡ଼ିଓ ସେଟ୍ ଏବଂ ବାଲୁକା କଳା, ରେଡ଼ିଓ ଯନ୍ତ୍ରାଂଶ ଏସବୁ ଦେଖିବାକୁ ମିଳୁଛି ରେଡ଼ିଓ ମେଳାରେ। ଏହା ଛଡ଼ା ଆହୁରି ବହୁତ କଥା ଅଛି, ଯେମିତିକି ହ୍ୟାମ୍ ରେଡ଼ିଓ ଅଛି, ଆଉ ବହୁତ ଜିନିଷ ଅଛି। ତା ଛଡ଼ା ରେଡ଼ିଓ କାର୍ଯ୍ୟକ୍ରମର ମଞ୍ଚ ରୂପାନ୍ତର ଆମେ ଦେଖିବାକୁ ଚେଷ୍ଟା କରୁଛୁ ରେଡ଼ିଓ ମେଳାରେ, ଯେମିତିକି ଏକ ରେଡ଼ିଓ ନାଟକ ପ୍ରେମ ଚଢ଼େଇ, ଏହା ମଞ୍ଚରେ ଅଭିନୀତ ହେଉଛି। ରେଡ଼ିଓ କଣ୍ଟେଣ୍ଟର ଆମେ ଷ୍ଟେଜ୍ ରୂପାନ୍ତର କରୁଛୁ, ଏହାକୁ ମଧ୍ୟ ଦର୍ଶକ ବହୁତ ଉପଭୋଗ କରୁଛନ୍ତି। ରେଡ଼ିଓ ମେଳା 3 ଦିନ ଧରି ଅନୁଷ୍ଠିତ ହେଉଛି। ଏ ମେଳାର ବିଶେଷତ୍ୱ ହେଉଛି, ଆମ ଭାରତରେ ଅନୁଷ୍ଠିତ ହେଉଥିବା ଏକମାତ୍ର ରେଡ଼ିଓ ମେଳା ହେଉଛି ଭୁବନେଶ୍ୱର Outreach International Radio Fair.
Radio fair ଦୀର୍ଘ 3 ବର୍ଷ ଧରି ହେଉଛି। ଏଇଟା ହେଉଛି ଥାର୍ଡ଼ ଇୟର୍ରେ ରେଡ଼ିଓ ଫେୟାର୍ ପହଞ୍ଚିଲାଣି। ରେଡ଼ିଓ ଫେୟାର୍ ଏକ ଅଲଗା ପ୍ରୋଗ୍ରାମ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ୍। ଆଉ କୁଆଡ଼େ ରେଡ଼ିଓ ଫେୟାର୍ର ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ୍ ବାହାରେ ପ୍ରାୟତଃ ହେଉନି। ତେଣୁ କାଲି ଆମର ଗେଷ୍ଟ ହିସାବରେ ଅନୁ କପୁର ସାର୍ ଆସିଥିଲେ ଆଉ ଅଖିଲ ମିତ୍ତଲ ସାର୍ ବି ଆସିଥିଲେ। ତେଣୁ ଏଇ ରେଡ଼ିଓ ଫେୟାର୍କୁ ନେଇକି ଲୋକଙ୍କ ମନରେ ପୁରା ବହୁତ ଉତ୍କଣ୍ଠା ଦେଖାଯାଇଛି ଆଉ ସନ୍ଧ୍ୟାବେଳେ ପ୍ରାୟତଃ ଏଠି ଅପର୍ଯ୍ୟାପ୍ତ ଭିଡ଼ ଦେଖିବା ପାଇଁ ମିଳୁଛି। କାଲି ଆମର ଦେଖୁଥିବେ, ଏଇ ଷ୍ଟଲ୍ରେ ରେଡ଼ିଓ ପ୍ରାୟତଃ ବିକ୍ରି ଦେଖୁଥିବେ, କାଲି 40ରୁ 45 ପିସ୍ ପ୍ରାୟ ରେଡ଼ିଓ ସେଲିଂ ହେଇଯାଇଛି। ଇନକମ୍ ପର୍ ପିସ୍ ଆମେ ତ 350 ରଖିଛୁ ପ୍ରାଇସ୍। ଆମର ପ୍ରାୟତଃ ବର୍ତ୍ତମାନ ସୁଦ୍ଧା 50-60 ପିସ୍ ସେଲ୍ ହେଇଗଲାଣି ଅଲରେଡ଼ି।
ମୁଁ କାଠ କାମ କରେ, କାଠ ମିସ୍ତ୍ରୀ। ହଁ, ମୁଁ ଏଇ ଦୁଇଟା ରେଡ଼ିଓ ବନେଇଛି। ଏଇଟା ଗୋଟେ ବନେଇଛି, ଏଇଟା ଗୋଟେ ବନେଇଛି। ଏଇଟା FM ଆଇସ୍ରେ ବାଜୁଛି। ଏଇଟା ଟ୍ରାଞ୍ଜିଷ୍ଟର ଗୋଟେ ରେଡ଼ିଓ ଥିଲା, ସେଇ ରେଡ଼ିଓକୁ ମୁଁ ଆ ଭିତରେ ଫିଟିଂ କରିଛି। ଟୋଟାଲ ମିଶେଇ କଲାବେଳକୁ ଗୋଟେ କମ୍ପ୍ଲିଟ୍ରେ ମୋର 8 ଦିନରେ ଏଇଟା ହେଇଗଲା। ଏଇଟା ବି ସେମିତି 6-7 ଦିନରେ ହେଇଗଲା କମ୍ପ୍ଲିଟ୍।
मेरा नाम सौम्य भट्टाचार्य है। मैं कैलकाटा से पहली बार अटेंड कर रहा हूँ और ये ऑर्गेनाइज्ड इतना अच्छा से हुआ है कि बहुत अच्छा लग रहा है और कई तरह के रेडियो आए हैं यहाँ पे, तो ये भी क्वाइट एडुकेटिव है और जो यंगस्टर है उनको ये देखना चाहिए कि प्रीवियस टेक्नोलॉजी जो आज कहा जाता है कि इतना इम्पोर्टेंट नहीं है, फिर भी ये कितना डिज़ास्टर एंड सर्टेन एस्पेक्ट में ये कितना इम्पोर्टेंट है, ये शोकेस करने के लिए ये फेयर क्वाइट इम्पोर्टेंट है।
ଆଜିକୁ 2 ଦିନ ହେବ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ାରେ ଆୟୋଜିତ ହୋଇସାରିଛି ରେଡ଼ିଓ ମେଳା। ଏଠାରେ ଦର୍ଶକମାନଙ୍କ ବହୁତ ଭିଡ଼ ଦେଖିବା ସଙ୍ଗେ ସଙ୍ଗେ ବହୁତ ପୁରୁଣା ପ୍ରକାର ରେଡ଼ିଓ ଦେଖିବାକୁ ମିଳୁଛି। ଦର୍ଶକମାନେ ବହୁତ ରେଡ଼ିଓର ମଜା ନେବା ସଙ୍ଗେ ସଙ୍ଗେ ଚଟପଟି ଖାଇବାର ମଧ୍ୟ ମଜା ନେଉଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ କ୍ୟାମେରା ପର୍ସନ ମୁକ୍ତିଙ୍କ ସହ ସୌମ୍ୟରଞ୍ଜନ, ରିପୋର୍ଟର୍ସ ଟୁଡେ।